ଶକ୍ତିନଗର ସରକାରୀ ଉଚ୍ଚ ବିଦ୍ୟାଳୟ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ। ଶକ୍ତିନଗର ସରକାରୀ ଉଚ୍ଚ ବିଦ୍ୟାଳୟ 36ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ରାଣୀ ମହାପାତ୍ରଙ୍କ ସଭାପତିତ୍ୱ ଓ ଶ୍ୟାମପଦ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଉଦ୍ଘାଟକ, ବିଶ୍ରା ବ୍ଲକ ଶିକ୍ଷାଧିକାରୀ ସୁପ୍ରତୀକ ବେହେରା ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଭାବେ ଡକ୍ଟର ସୁନୀଲ କୁମାର ନନ୍ଦ, ସୁମନ୍ତ କୁମାର ରାୟ, ସୁଦୀପ୍ତା ବେହେରା ଓ ମୁଖ୍ୟବକ୍ତା ଭାବେ ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ ଶିକ୍ଷା ସହ ନୈତିକ ମୂଲ୍ୟବୋଧ ଉପରେ ଗୁରୁତ୍ୱାରୋପ କରିଥିଲେ। ଶିକ୍ଷକମାନେ ସମାଜ ଗଠନର ମୁଖ୍ୟ ବିନ୍ଧାଣୀ। ମତାନ୍ତର ମନାନ୍ତର ରହିଲେ ବି କର୍ମକ୍ଷେତ୍ରରେ ଐକ୍ୟବଦ୍ଧତା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟ ଉପସ୍ଥିତ ଅତିଥିଙ୍କ ମଧ୍ୟରେ ଅଶୋକ ସାମଲ, ସୁସ୍ମିତା ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସୁଶ୍ରୀ ହର୍ଷିତା ମଲ୍ଲିକ ସ୍ୱାଗତ ନୃତ୍ୟ ଓ ଶିକ୍ଷୟିତ୍ରୀ ଦିବ୍ୟ ଦର୍ଶନ ବେହେରାଙ୍କ ତତ୍ତ୍ୱାବଧାନରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାପାତ୍ର ବିଦ୍ୟାଳୟର ଆଭିମୁଖ୍ୟ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ରୁକ୍ମଣୀ ବାର୍ଲା, ହରପ୍ରିୟା ପ୍ରଧାନ, ସବିତା ମାରାଣ୍ଡି, ବନ୍ଦିତା କର, ଗୁଡୱିନ୍ କୁଜୁର, ରାଜେଶ ଦାସ, ସ୍ନେହାକୃତି ବକ୍ସଲା, ଜ୍ୟୋତିର୍ମୟୀ ସାମଲ, ସୁଲେଖା ପ୍ରଧାନ, ସଂଘମିତ୍ରା ସ୍ୱାଇଁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋର ପ୍ରାଥମିକତା। ଆଉ ଏଠି ମୋର ବିଇଓ ମହୋଦୟ ଅଛନ୍ତି, ପ୍ରେସ୍ ବନ୍ଧୁମାନେ ଅଛନ୍ତି, ଆପଣଙ୍କୁ ମଧ୍ୟ କହିବି ମୁଁ, କାଗଜ କଲମରେ ଲେଖିବେ। ରାଉରକେଲା ରଘୁନାଥପାଲିର ସହରାଞ୍ଚଳର ସମସ୍ତ ବିଦ୍ୟାଳୟ 5T ଟ୍ରାନ୍ସଫର୍ମେସନରେ ଯେଉଁ ସ୍ତରରେ ପହଞ୍ଚିବା କଥା ପହଞ୍ଚି ପାରିଲା ନାହିଁ। କାରଣ ଯେଉଁ କନସଲଟାଣ୍ଟକୁ ଦାୟିତ୍ୱ ଦିଆଯାଇଥିଲା, ସେ ଠିକ୍ ସମୟରେ ତାର କାମ କଲା ନାହିଁ। ତେଣୁ ସରକାର ଯାହା ଏକ୍ଜିଷ୍ଟିଂ ଥିଲା ଇନଫ୍ରାଷ୍ଟ୍ରକ୍ଚର, ତାକୁ ରିନୋଭେସନ୍ କରିଦେଲେ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଝିରପାଳି ହାଇସ୍କୁଲ। ଝିରପାଳି ହାଇସ୍କୁଲ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ ଆସେ, କିନ୍ତୁ ଯେହେତୁ ସେଇଟା ବିଶ୍ରା ବ୍ଲକ, ବିଶ୍ରା ବ୍ଲକର ଯିଏ କନସଲଟାଣ୍ଟ ଥିଲା, ସେଠି ଆମେ 9 କୋଟି ଟଙ୍କା ଖର୍ଚ୍ଚ କରୁଛୁ। ଏଠି ଚକ୍ର ଭାଇ ମୋର ଅଛି। ବିଶ୍ରା ଝିରପାଳି ହାଇସ୍କୁଲକୁ ଦେଖିଲେ କୌଣସି କଲେଜରୁ କମ୍ ନୁହଁ। କିନ୍ତୁ ଆପଣଙ୍କର ଆଜି ଶକ୍ତିନଗର ହାଇସ୍କୁଲ ଯୋଡ଼ିଏ କ୍ଲାସରୁମ୍ ପାଇଁ ମଧ୍ୟ ବାର୍ଷିକ ଉତ୍ସବରେ ସାର୍ ଏଠି ଅଳି କରୁଛନ୍ତି। ଏଇ କିଛି ଦିନ ତଳେ ଡିଏମ୍ଏଫ୍ର ମିଟିଂ ହେଇଥିଲା। ସେଠି ସ୍ପଷ୍ଟ ଭାବରେ ମୁଁ ପ୍ରସ୍ତାବ ରଖିଥିଲି, ରାଉରକେଲାର ସମସ୍ତ ବିଦ୍ୟାଳୟର ଆବଶ୍ୟକତାକୁ ରଖି ଯେଉଁ ଲକ୍ଷ୍ୟକୁ ଆମେ ପହଞ୍ଚିବା କଥା ତାହା ପହଞ୍ଚି ପାରୁନାହିଁ, ତାକୁ ପୂରଣ କରାଯାଉ। ମୁଁ କଥା ଦେଉଛି ସାର୍, ସେ ଆପଣଙ୍କର ଯାହା ପ୍ରସ୍ତାବ ଆମେ ଦେଇଥିଲୁ, ଜିଲ୍ଲାପାଳଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି। ମୋର ଏଠି ସୁପ୍ରଭାତ ସାର୍ ଅଛନ୍ତି। ମୁଁ ଏ ବିଦ୍ୟାଳୟର ସମ୍ପୂର୍ଣ୍ଣ ଭାବରେ ଆଉ ଖାଲି ମୋର ସମ୍ମାନାସ୍ପଦ ବିଇଓ, ଆମର ସୌଭାଗ୍ୟ ଜଣେ ଭଲ ବିଇଓକୁ ପାଇଛେ ଆମ ବ୍ଲକରେ। ଜଣେ ଶିକ୍ଷୟିତ୍ରୀ ସୁନିତା ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଘରେ ତଳେ ଅଛନ୍ତି ସୁସ୍ମିତା ମ୍ୟାଡ଼ାମ୍, ଅଶୋକ ସାର୍ ଏବଂ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଯାହା ସାବିତ୍ରୀ ରାଣୀ, ସବିତା ରାଣୀ ମହାପାତ୍ର, ଯିଏ ଆପଣଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଆଉ ମୋର ସ୍ନେହର ପିଲାମାନେ, ମୁଁ କ୍ଷମା ଚାହୁଁଛି।